ଦେବଗଡ଼ ରାଣୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକେ। ଦେବଗଡ଼ ଆଦର୍ଶ ଥାନା ସମ୍ମୁଖରେ ଖପରସାହି ଦୁର୍ଗାପୂଜା କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଣୀଙ୍କ ବିରୋଧରେ ନାରାବାଜି କରିବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି, ରାବଣ ପୋଡ଼ି କାର୍ଯ୍ୟକ୍ରମରେ ତାଙ୍କୁ ମୁଖ୍ୟ ଅତିଥି ଭାବେ ନ ଡାକିବାରୁ ପୂଜା କମିଟି ସଦସ୍ୟଙ୍କୁ ସେ ଗାଳିଗୁଲଜ କରିଛନ୍ତି। ସହଯୋଗୀଙ୍କ ଜରିଆରେ କାର୍ଯ୍ୟକ୍ରମକୁ ଭଣ୍ଡୁର ଉଦ୍ୟମ କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ପୂଜା କମିଟି। ଖାଲି ଏତିକି ନୁହେଁ, ଖପରସାହି ଦୁର୍ଗାପୂଜା କମିଟି ନାଁରେ ରାଣୀ ଅରୁନ୍ଧତୀ ମିଥ୍ୟା ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଛି। ଏନେଇ ରାଣୀଙ୍କ ବିରୋଧରେ ଏତଲା ଦେଇଛନ୍ତି ସାହି ବାସିନ୍ଦା।
ଗତକାଲି ଖପରସାହି ଦଶହରା ପୂଜା ଉପଲକ୍ଷେ ରାବଣ ପୋଡ଼ି ଉତ୍ସବରେ ଅରୁନ୍ଧତୀ ଦେବୀ ଯାଇକିରି ଆମର ସାହିରେ ଅତିଥି ହେବା ପାଇଁ ଆମର କମିଟିର ମେମ୍ବରମାନଙ୍କୁ ବାଧ୍ୟ କରିଥିଲେ। ସେ ତାଙ୍କୁ ନ କରି ଅତିଥି ନ କରିବାରୁ ସେ ମାନେ ଆମ ଖପରସାହି ଏବଂ ଆମ ଖପରସାହି ସଭାପତିଙ୍କ ନାମରେ ଗୋଟେ ମିଥ୍ୟା ଅଭିଯୋଗ ଥାନାରେ ଏତଲା ଦେଇଛନ୍ତି।